ପୋଲିସ ଡିଜି ଭାବରେ ଦାୟିତ୍ୱ ଗ୍ରହଣ କଲେ ବରିଷ୍ଠ ଆଇପିଏସ୍ ଅଧିକାରୀ ବିଜୟ କୁମାର ଶର୍ମା। କଟକ ପୋଲିସ ମୁଖ୍ୟାଳୟରେ ବିଧିବଦ୍ଧ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ବରିଷ୍ଠ ଅଧିକାରୀ ବିଜୟ କୁମାର ଶର୍ମା। ପୂର୍ବତନ ପୋଲିସ ଡିଜି ରାଜେନ୍ଦ୍ର ପ୍ରସାଦ ଶର୍ମାଙ୍କଠାରୁ ଦାୟିତ୍ୱ ଗ୍ରହଣ କରିଥିଲେ ବିକେ ଶର୍ମା। ବିଜୟ କୁମାର ଶର୍ମାଙ୍କୁ ପୋଲିସ ଡିଜି ଭାବେ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ପୋଲିସ ଡିଜି ସହିତ ଫାୟାର ଏବଂ ସିଭିଲ ଡିଫେନ୍ସ ଡିଜି ଦାୟିତ୍ୱରେ ରହିଛନ୍ତି ବିଜୟ କୁମାର ଶର୍ମା। ଏହା ପୂର୍ବରୁ ମଧ୍ୟ ସେ କିଛିଦିନ ପାଇଁ ପୋଲିସ ଡିଜି ଭାବରେ ଅତିରିକ୍ତ ଦାୟିତ୍ୱ ତୁଲାଇଥିଲେ। ରାଜ୍ୟରେ ଦୁଷ୍କର୍ମ, ଲୁଟପାଟ ଏବଂ ଅପରାଧିକ କାର୍ଯ୍ୟକଳାପ ବଢ଼ିଥିବା ବେଳେ ଆଇନ ଶୃଙ୍ଖଳା ରକ୍ଷା ତାଙ୍କ ପାଇଁ ମୁଖ୍ୟ ଚ୍ୟାଲେଞ୍ଜ ହେବ।
ଯେଉଁ ପୁରୁଣା ଖାକି ପିନ୍ଧିଥିବା ଦାସେ ଗଲେ ଫାଣ୍ଡିକୁ, ଆଉ ସେ ପୁଲିସ ନାହିଁ। ବର୍ତ୍ତମାନ ପୁଲିସ ଟେକ୍ନୋଲୋଜି ଡ୍ରିଭନ୍ ପୁଲିସ, ଯେଉଁମାନେ ନୂଆ ନୂଆ ଟେକ୍ନୋଲୋଜି ବ୍ୟବହାର କରି କ୍ରାଇମ୍ ପ୍ରିଭେନ୍ସନ୍ କରୁଛନ୍ତି, କ୍ରାଇମ୍ ଡିଟେକ୍ସନ୍ କରୁଛନ୍ତି। ମୁଁ ଚାହିଁବି ଏବଂ ମୁଁ ସେ ପାଇଁ ପ୍ରଚେଷ୍ଟା ମଧ୍ୟ କରିବି ଯେ ଆମ ପୁଲିସ ମଧ୍ୟ ଟେକ୍ନୋଲୋଜି ଡ୍ରିଭନ୍ ହଉ। ରାଜ୍ୟ ସରକାର 5T ବିଷୟରେ କହୁଛନ୍ତି, ଆମର ମଧ୍ୟ CCTNS, ICJS ଏ ପ୍ରକାର ବ୍ୟବସ୍ଥା କରାଯାଇଛି। ସେଗୁଡ଼ା ବହୁଳ ଭାବରେ ପ୍ରଚାର ହେବା ଦରକାର, ସେଗୁଡ଼ିକ ବହୁଳ ଭାବରେ ବ୍ୟବହାର କରିବା ଦରକାର। ହୋମଗାର୍ଡ଼ଠୁ ଆରମ୍ଭ କରି କନଷ୍ଟେବଲଠୁ ଆରମ୍ଭ କରି ଥାନାର ଇନ୍ସପେକ୍ଟର ଏବଂ ତାଙ୍କୁ ଉପରିସ୍ଥ ଅଫିସର, ଇଭେନ୍ ସିନିୟର ଅଫିସର ମାନେ ମଧ୍ୟ ଟେକ୍ନୋଲୋଜିକୁ ଆଦରିବା ଦରକାର। କ୍ରାଇମ୍ ବ୍ରାଞ୍ଚରେ ବହୁତ ବର୍ଷ କାମ କରିଛି, ତେଣୁ ଅନୁସନ୍ଧାନ ପ୍ରତି ନିଶ୍ଚିତ ଭାବରେ ମୋର ଦୁର୍ବଳତା ରହିଛି। ଆମକୁ ଆମର କେସ୍ ଇନଭେଷ୍ଟିଗେସନ୍ ଇମ୍ପ୍ରୁଭ୍ କରିବାକୁ ପଡ଼ିବ, କନଭିକ୍ସନ୍ ଭଲ କରିବାକୁ ପଡ଼ିବ। କନଭିକ୍ସନ୍ ହେଉନାହିଁ, ତେଣୁ ଅଧିକ କନଭିକ୍ସନ୍ କରି କେତେଗୁଡ଼ା ଜାଗାରେ ଭଲ କନଭିକ୍ସନ୍ ହେଇଛି ଦୃଷ୍ଟାନ୍ତମୂଳକ, ସେହିପରି ଆହୁରି ରିପିଟେଟିଭ୍ ଅଧିକ କନଭିକ୍ସନ୍ ହେବା ଦରକାର। ଆମକୁ ଆମ ସମାଜ ସହିତ, ଆମକୁ ଆମର ଭ୍ୟାଲ୍ୟୁ ସିଷ୍ଟମ୍ ସହିତ ଯୋଡ଼ିବାକୁ ପଡ଼ିବ। ଆମେ ଅଲଗା ହେଇ, ଡିଟାଚ୍ଡ ହେଇ, ବ୍ରିଟିଶ ମେଣ୍ଟାଲିଟି ନେଇ କିମ୍ବା ଗୋଟେ ରୁଲାର ମେଣ୍ଟାଲିଟି ନେଇ କାମ କଲେ ଓଡ଼ିଆ ସମାଜରେ ଆମ ପୁଲିସର ଗ୍ରହଣୀୟତା ହେବ ନାହିଁ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ଗୋଟେ ହେଉଛି ଯେ ଆମର ଏକ୍ସେସିବିଲିଟି। ଥାନା ଲେଭେଲରେ କଥା ଶୁଣାଯାଇ ପାରୁନାହିଁ, ଉପର ଅଫିସରମାନେ ଏକ୍ସେସିବଲ୍ ଅଛନ୍ତି କି ନାହିଁ, ତାଙ୍କ ପାଖକୁ ଲୋକ ପହଞ୍ଚି ପାରୁଛନ୍ତି କି ନାହିଁ। ବହୁ ସମୟରେ କମ୍ପ୍ଲେନ୍ ହୁଏ ଯେ ଉପର ଅଫିସରଙ୍କ ପାଖରେ ଲୋକ ପହଞ୍ଚି ପାରୁନାହାନ୍ତି। ମୁଁ ଚାହିଁବି କେବଳ ମୁଁ ନୁହେଁ, ଅନ୍ୟ ସବୁ ଅଫିସରମାନେ ଏକ୍ସେସିବଲ୍ ହେବେ, ସୋସିଆଲ ମିଡ଼ିଆ ମାଧ୍ୟମରେ, ମେସେଜ ମାଧ୍ୟମରେ, ଟେଲିଫୋନ୍ ମାଧ୍ୟମରେ ସବୁବେଳେ ଓପନ୍ ରହିବେ ଏବଂ ଲୋକଙ୍କର କଥା ବୁଝିବେ। ମୋ ପାଇଁ ଗୋଟେ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଇସ୍ୟୁ ହେଉଛି ଯେ ପୁଲିସ ଷ୍ଟେସନ ହେଉଛି ଗୋଟେ ପୁଲିସିଂ ସିଷ୍ଟମର ପ୍ରାଣବିନ୍ଦୁ, ତାର ମୂଳ କେନ୍ଦ୍ର ହେଉଛି ପୁଲିସ ଷ୍ଟେସନ। ତେଣୁ ପୁଲିସ ଷ୍ଟେସନରେ ସାଧାରଣ ମଣିଷର କେଉଁ ପ୍ରକାର ଅନୁଭୂତି ହେଉଛି, ଆପଣ ଗଲେ ସେଠି ଆପଣଙ୍କୁ କେଉଁ ପ୍ରକାର ବ୍ୟବହାର ମିଳୁଛି, ଆପଣଙ୍କର ଗ୍ରିଭାନ୍ସ ଶୁଣାଯାଉଛି କି ନାହିଁ, କେତେ ସମୟ କେତେ ଥର ଆପଣଙ୍କୁ ଦୌଡ଼ିବାକୁ ପଡ଼ୁଛି, ପୁଲିସ ଷ୍ଟେସନର କାର୍ଯ୍ୟରେ ସ୍ୱଚ୍ଛତା ଅଛି କି ନାହିଁ, ଏଗୁଡ଼ା ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ ଏବଂ ପୁଲିସର ସମାଜରେ ଗ୍ରହଣୀୟତା ୟା ଉପରେ ନିର୍ଭର କରିବ।
ଏଇଟା ଗୋଟେ ଟ୍ରାନ୍ସଫର୍ମେସନ୍ ମୋଡ଼ରେ ସଦାବେଳେ ପୁଲିସ ରହିଛି, ଯାହାକି ରହିବା ଦରକାର ଅଛି। ଯେଉଁ ପୁଲିସର 30 ଇୟର୍ସ ବ୍ୟାକ୍ ଅଥବା ତା ପୂର୍ବରୁ ଯେଉଁ ପ୍ରକାରର ଦାୟିତ୍ୱ ଥିଲା, ତାର ନେଚରରେ ମଧ୍ୟ ବହୁତ ପରିବର୍ତ୍ତନ ବି ଆସୁଛି। While basic job remains same, maintenance of law and order, the public order and peace, crime investigation, crime prevention. But there is an unprecedented diversification in all these dimensions also. And police has to keep pace with what is happening in society and what is happening in technology, so that they can be in a position to get better of the criminals. They are in a better position to deliver public services. I very strongly believe in people-friendly approach of policing. By that we have tremendous benefits. People will come fearlessly, having confidence in police, to cooperate in all spheres of police working. And I do believe that Odisha Police has come off as far as all the aspects of its functioning are concerned. And since transformation is going on, Honorable Chief Minister now says 5T, transformation is the mainstay of this mantra. And I think Odisha Police will not lag behind.